ଏଥିରେ ତ ଲାଗୁଛି ଯେମିତି ପୋଲିସ ରକ୍ଷକଟା ଭକ୍ଷକ ସାଜିଛି। ଆଜି ନିଜେ ଗୋଟେ ଏଏସଆଇ, ଡିପାର୍ଟମେଣ୍ଟର ଏଏସଆଇ ଆଜି ମନ୍ତ୍ରୀକୁ ମାରିଛି ଏବଂ ଇଏ ସରକାରରେ ଯୋଉଠି ଲୋକମାନେ ନିଜ ଜୀବନ ବିପନ୍ନ ଭାବୁଛନ୍ତି, ପୋଲିସ ଆଜି ମନ୍ତ୍ରୀଙ୍କୁ ମାରିଛି, ଆଜି 15 ଦିନ ହେଲାଣି କିଛି ଜଣା ପଡୁନି। ଇଏ ଜାମୁକୋଳି ଗପ ଗପିବା ପାଇଁ ଗୋଟେ କ୍ରାଇମ ବ୍ରାଞ୍ଚ ଗୋଟେ ଯାତ୍ରା କରୁଛି। ସେତେବେଳେ ଲୋକଙ୍କର ଆଇନର ସୁରକ୍ଷା ପାଇଁ ବିରୋଧୀ ଦଳ ରାଜରାସ୍ତାକୁ ଓହ୍ଲେଇବା କିଛି ଭୁଲ ନୁହେଁ। ତେଣୁ
ପ୍ରଭାବ ପକାଉନି ସରକାରଙ୍କ ଉପରେ? ଆପଣ ଲଗାତାର ପ୍ରତିବାଦ କଲେଣି, ବିଧାନସଭାରେ ବହୁତ ଥର ଉଠିଲାଣି ଏ ପ୍ରତିବାଦ।
ଆମେ ଆଜି ଆଇନ ବ୍ୟବସ୍ଥା, ଆଇନ କାନୁନ ଭୁଷୁଡୁଛି। ନବୀନ ବାବୁ ଘରେ ନିଦରେ ଶୋଇଛନ୍ତି। ଲଗାତାର ଭାବେ 22-23 ବର୍ଷ ହେଲାଣି ଓଡ଼ିଶାର ଲୋକ ତାଙ୍କୁ କ୍ଷମତା ଦେଇଛନ୍ତି ଏବଂ ଗୃହ ବିଭାଗର ମନ୍ତ୍ରୀ ସେ ଉତ୍ତରଦାୟୀ। ସେ କହିବେନି ଓଡ଼ିଶା ଲୋକମାନଙ୍କୁ କ୍ୟାବିନେଟ ମନ୍ତ୍ରୀଙ୍କୁ ଏଏସଆଇ ମାରୁଛି, ଜାମୁକୋଳି ଗପ ଗପିବା ପାଇଁ ତାକୁ ପ୍ଲେନରେ ବୁଲା ହଉଛି, ଓଡ଼ିଶାର ଲୋକଙ୍କ ସୁରକ୍ଷା ଚିନ୍ତା କରିବା କଥା ନୁହେଁ କି? ତେଣୁ ଆମେ ସମସ୍ତେ ତାକୁ ବିରୋଧ କରୁଛୁ କି ଇଏ ବିରୋଧକୁ ଆମେ ନିଶ୍ଚିତ ଭାବେ ବିରୋଧ କରିବୁ। ଆଗକୁ ଆଇନ ଅମାନ୍ୟ ଆନ୍ଦୋଳନ ବି ହବ ଏବଂ ସରକାର ଯେ ପର୍ଯ୍ୟନ୍ତ ଲୋକଙ୍କ ସୁରକ୍ଷା ପାଇଁ ମୁହଁ ଖୋଲିନି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।